ତିତିଲି ର ଜନ୍ମଦିନ। ପ୍ରଳୟଙ୍କାରୀ ବାତ୍ୟା ତିତିଲିକୁ ଆଜି ବର୍ଷେ ପୂରିଛି। ଆସିକା ଅଞ୍ଚଳରେ ଏହାର ପ୍ରଭାବ ଏତେ ମାତ୍ରାରେ ଥିଲା ଯେ ଏବେ ବି ମନରୁ ସେହି ଦୃଶ୍ୟ ଲିଭିନାହିଁ। ପ୍ରବଳ ବର୍ଷା ସହ ଦ୍ରୁତଗତିରେ ପବନ ବହିବା ସହ ଆସିକା ସହର ଜଳବନ୍ଦୀ ହୋଇଯାଇ ପରବର୍ତ୍ତୀ ଅବସ୍ଥାରେ ଏହା ବନ୍ୟାର ରୂପ ଧାରଣ କରିଥିଲା। ଆସିକା ମେଡିକାଲ ପରିସର ମଧ୍ୟ ଜଳବନ୍ଦୀରେ ଥିଲା। ଠିକ୍ ଏହି ସମୟରେ ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତିତିଲି ବାତ୍ୟାରେ ଏହି ଶିଶୁକନ୍ୟା ଜନ୍ମଗ୍ରହଣ କରିଥିବାରୁ ତାର ନାମ ତିତିଲି ଦିଆଯାଇଥିଲା। ସଂଯୋଗବଶତଃ ଆଜି ବିଶ୍ୱ ଶିଶୁକନ୍ୟା ଦିବସ। ଆଜି ତିତିଲି ର ଜନ୍ମଦିନ ହୋଇଥିବାରୁ ତାଙ୍କ ପୈତୃକ ଘର କୋଟିନଡ଼ା ନୂଆପଲ୍ଲୀକୁ ଶୁଭେଚ୍ଛାର ସୁଅ ଛୁଟିଛି।
ଆଜି ହେଉଛି 2019 ଅକ୍ଟୋବର 11 ତାରିଖ। ଆଜିର ଦିନରେ ଗତ ବର୍ଷ 2018 ଅକ୍ଟୋବର 11 ତାରିଖରେ ଆସ୍କା ଅଞ୍ଚଳରେ ବର୍ଷା ପ୍ରବଳ ଲାଗି ରହିଥିଲା। ସାରା ରାଜ୍ୟରେ ମଧ୍ୟ ପ୍ରବଳ ବର୍ଷା ସାଙ୍ଗକୁ ଆସ୍କା ଅଞ୍ଚଳ ବନ୍ୟା ଘେରରେ ବୁଡ଼ି ରହିଥିଲା। ଆଜି ବିଶ୍ୱ ଶିଶୁ କନ୍ୟା ଦିବସ ମଧ୍ୟ। ଗତ ବର୍ଷ 2018 ଅକ୍ଟୋବର 11 ତାରିଖରେ ବନ୍ୟା, ପ୍ରବଳ ବନ୍ୟାରେ ମେଡ଼ିକାଲରେ ଜନ୍ମଗ୍ରହଣ କରିଥିଲେ ତିତିଲି ନାମକ ଜଣେ ଝିଅ। ତାକୁ ଡକ୍ଟରମାନେ ମେଡ଼ିକାଲରେ ତିତିଲି ନାମ ଦେଇଥିଲେ। ସେ ଏଇ ଶିଶୁ କନ୍ୟା ଜନ୍ମ ହେବା ଶୁଣି ଗ୍ରାମବାସୀ ଏବଂ ପରିବାର ଲୋକ ତାଙ୍କେ ବହୁତ ଖୁସି ଅଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ପଚାରି ବୁଝିବା ଆଜି।
ତ ଇଏ ତ ଗୋଟେ ବହୁତ ତିତିଲି ଯେଉଁ ଆମର ଆଜି ବର୍ଷ ପରେ ତାକୁ ଦେଖିବାକୁ ମିଳିଲା, ସେ ବହୁତ ସୁସ୍ଥ ଅଛି, ବହୁତ ହସଖୁରି ଆଉ ମିଶାଣିଆ ଝିଅ, ବହୁତ ଖୁସି ଲାଗିଲା। ତାକୁ ଆଶୀର୍ବାଦ ଆମେ ନିଶ୍ଚିତ ଭାବେ ମୁଁ ଦେବି, ସେ କେମିତି ତାର ଲମ୍ବା ଆୟୁଷ ଆଉ ସେ ଭଲ ହଉ। ଆଉ ଦ୍ୱିତୀୟ କଥା ହେଲା, ଆମେ ଗଲା ବର୍ଷର ଅନୁଭୂତି ତ ବହୁତ ମାନେ ଦୁଃଖଦାୟକ ଥିଲା, କାରଣ ଅଚାନକ ଏତେ ମାନେ ମାତ୍ରାରେ ପାଣି ଆସିବ, ଏମିତି 300-400 କୋଟି ଟଙ୍କାର ମାନେ ବାଣିଜ୍ୟ ବା ଜିନିଷପତ୍ର, ଚାଉଳପତ୍ର, ମାନେ ସବୁ ଜିନିଷ ନଷ୍ଟ ହେଇଛି। ତ ଆକ୍ଚୁଆଲି ଗୋଟେ ଆମର ଯେମିତିକି କଟକକୁ ମହାନଦୀ ଆଉ କାଠଯୋଡ଼ି ବିପଦ ସର୍ବଦା ରହିଯାଇଛି, ସେମିତି ଆସିକା ଅଞ୍ଚଳକୁ ବଡ଼ ନଦୀ ଆଉ ଋଷିକୁଲ୍ୟା ନଦୀ ସର୍ବଦା ବିପଦ ଅବସ୍ଥାରେ ରହିଛି। କିନ୍ତୁ ବିଶେଷ କରି ଏ କୃତ୍ରିମ ବନ୍ୟାଲି ମୁଁ ଅନୁଭବ କରିଛି, କାରଣ ଟିପୁ ଯେଉଁ ନାଳଟା ପୁରା ଜାମ୍ ହେଇକି ରହିଛି, ଯାହାକି ସବୁ ଯେତେ ଜରି, ତାପରେ ଯେତେ ସବୁ ମାନେ ଜିନିଷପତ୍ର ସବୁ ସେ ନାଳ ରାସ୍ତା ବନ୍ଦ କରିଛି, ଆଉ ସରକାର ତାର ପୁନରୁଦ୍ଧାର କରିନାହାନ୍ତି। ଆଉ ଉପର ମୁଣ୍ଡରେ ପାଣି ସବୁ ଆସିବାରୁ ସେମାନେ କାଟିଦେଲେ, ତାଙ୍କର ଘାଇ କାଟିଦେଲା ପରେ ଆସ୍କା ବନ୍ୟା ପୁରା ଯେଉଁଟାକି ଏମିତି ଐତିହାସିକ ତିତିଲି ବନ୍ୟା ହେଲା। ଆଉ ସେଇ ସମୟରେ ଯେଉଁ
ଆଜି ଶିଶୁ କନ୍ୟା ଦିବସକୁ ନେଇ ଆପଣ ଶିଶୁ ସୁରକ୍ଷା ପାଇଁ ସଚେତନତା ବାର୍ତ୍ତା ଦେଉଛନ୍ତି, କ'ଣ କହିବେ ଶିଶୁମାନଙ୍କୁ?
ମୁଁ ସଚେତନ କରିଛି, ଝିଅ କ'ଣ ପୁଅ କ'ଣ ସମସ୍ତେ ସମାନ, ଆଉ ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, କନ୍ୟା ଭ୍ରୂଣ ହତ୍ୟା ମହାପାପ, ଏହା ତ ବିଜୁ କନ୍ୟା ରତ୍ନ କୁହନ୍ତୁ ବା କନ୍ୟା ରତ୍ନ କର ଯତ୍ନ କୁହନ୍ତୁ ବା ସୁକନ୍ୟା କୁହନ୍ତୁ, ଏମିତି ସରକାରଙ୍କ ଅନେକ ସଚେତନତା ରହିଛି। ତା ମଧ୍ୟରୁ ଆଜି ଗୋଟେ ସାରା ବିଶ୍ୱସ୍ତରରେ ପାଳନ ହେଉଛି, ଏହା ଶୁଣି ଖୁସି ଲାଗିଲା। ଏଣୁ ମୁଁ ସକାଳୁ ଆର ଯାହା କିଛି ଚିତ୍ର ନେଇକରି ଆଜି ପୁରପଲ୍ଲୀ ଯେଉଁଟାକି କୋଟିନଡ଼ା ଗ୍ରାମବାସୀ ଆସିକା ବ୍ଲକର ଆସି ସଚେତନ କରିଛି, ମୋତେ ବହୁତ ସହଯୋଗ ମଧ୍ୟ ମିଳୁଛି ଆଉ ଲୋକେ ସଚେତନ ମଧ୍ୟ ହେଉଛନ୍ତି।
ଯାହା ମୁଁ ଯେଉଁ 7ଟା 8ଟା ଭିତରେ, ସନ୍ଧ୍ୟା 7ଟା 8ଟା ଭିତରେ ଯାହା ମୁଁ ଅନୁଭବ କରିଥିଲି, ସେମାନେ ଯାହା କହିଥିଲେ ମୋତେ, ସେ ଯେଉଁ ବାତ୍ୟା ମେଘ ପବନ ଆହୁରି ଜୋରରେ ହେବ ବୋଲି ସମ୍ଭାବନା ଅଛି। ମୁଁ ବୋଲି ଆଉ ଯାହା ବି ହେଉଛି ହଉ, ଯଦି ଏତା ହେଇଯାଇଛି ଆମର, ସିଏ ତାରେ ତୁମେ ଯାହା କରୁଛ, ଯଦି ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ସୁବିଧା ତ ହେବନି, ଅଧରାତିରେ କେଉଁଟା କ'ଣ ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ, କେଉଁଟା କ'ଣ ହେବ, ସେଇଟା ତ ସୁବିଧା ହେବନି କିଛି ନାହିଁ। ସେ ଯୋଗୁଁ ଆଉ ଯେମିତି ହେଉଛି ହଉ, ସେମାନେ ଯାହା କହୁଛନ୍ତି, ସେମାନେ କହିଲେ ଯେ ଇଏ ସରପଞ୍ଚ ଆସିଥିଲେ, ସେ ୱାର୍ଡ଼ କ'ଣ କ'ଣ ଆଇଥିଲେ ଡାକିବା ପାଇଁ। ଆସିଲା ପରେ ମୁଁ କହିଲି ଠିକ୍ ଅଛି, ଯଦି ଏମିତି କହୁଛନ୍ତି ବୋଲେ ତୁମେ ପଳାଅ ଏଇଠୁ। ଗଲା ପରେ ନହେଲେ ଅସୁବିଧା ଆମର କ'ଣ ହେବ, ଆହୁରି ପ୍ରୋବ୍ଲେମ୍ ହେଇଯିବ। କିଏ ଏଇଠି ଅଧରାତିରେ ଯେଉଁ ପ୍ରକାର ବାତ୍ୟା ବନ୍ୟା ହେଉଛି, ସେଇଠି କିଛି ହେଲେ କିଏ ଆସିବେନି, କିଛି ନାହିଁ, ବହୁତ ହଇରାଣ ହେବାକୁ ପଡ଼ିବ। କିନ୍ତୁ ଭଗବାନ କୃପାରୁ ଯାହା ଭଲରେ ଜନ୍ମ ହେଇଛି, ଆଉ ସେ ଡକ୍ଟରମାନେ ହେଲେ କହିଲେ ମଧ୍ୟ ମୋ ତିତିଲି ଦେବାକୁ ନା, ମୁଁ ବହୁତ ଖୁସି ହେଲି ସେଇଠି। ତାପରେ ମୋତେ ବି ଫୋନ୍ ଆସିଥିଲା ମେଡ଼ିକାଲରୁ ଏକା, ଏମିତି ଏମିତି ଆଉ ଏମିତି ହେଲା, ଆଉ ଡକ୍ଟରମାନେ
ଝିଅଟିଏ ଜନ୍ମ ହେଇଛି ଶୁଣି ଆପଣ ବହୁତ ଖୁସି?
ବହୁତ ଖୁସି ହେଲା। ମୋର ଆଗର ପୁଅଟେ ହେଇଥିଲା, ଏବେ ଝିଅଟେ ହେଲେ ଭଗବାନ କୃପାରୁ ମୋର ଗୋଟେ ପୁଅ ଗୋଟେ ଝିଅ, ଆହୁରି ମୋତେ କିଛି ଦରକାର ନାହିଁ। ମୋତେ ଏ ସୁଖ ଶାନ୍ତିରେ ମୁଁ ଆରାମରେ ମୋର ଜୀବନ ଦିନ ଯିବ, ସେଇଟା ମୁଁ ଭଗବାନ ଉପରେ ପ୍ରାର୍ଥନା କରୁଛି। ଆଉ ମୋ ଝିଅ କେମିତି ଶାନ୍ତିରେ ରହିବ ଆଉ ଭଲରେ ସେ ଭଲ ମଣିଷ ଗୋଟେ ହେବ, ଦୁନିଆରେ ନାଁ ରଖିବ ସେ ଆସ୍କା ଅଞ୍ଚଳର, ସେଇଟା ମୁଁ ଭଗବାନ ଉପରେ ପ୍ରାର୍ଥନା କରୁଛି।
2018 ଅକ୍ଟୋବର 11 ତାରିଖରେ ଯେଉଁ ବନ୍ୟା ଲାଗି ରହିଥିଲା, ବନ୍ୟା ଘେରରେ ଆପଣ ମେଡ଼ିକାଲକୁ ଯାଇଥିଲେ, ମେଡ଼ିକାଲ ପାଣି ଭିତରେ ରହିଥିଲା, ଆପଣ ସେଠାରେ ଆପଣ ଯାଇଥିଲେ ଛୁଆ ଜନ୍ମ କରିବାକୁ, ଝିଅ ଜନ୍ମ ହେଲା ଶୁଣି ଆପଣ ବହୁତ ଖୁସି ହେଇଥିଲେ?
ହଁ, ମୁଁ ବହୁତ ଖୁସି ହେଇଥିଲି ଝିଅ ଜନ୍ମ ହେବାରୁ। ଝିଅ ଜନ୍ମ ହେଲା, ଡକ୍ଟରମାନେ କହିଲେ ତିତିଲି ବୋଲି ନାଁ ଦିଅ, ମୁଁ କହିଲି ହଉ, ବହୁତ ଖୁସି ଆହୁରି।
ସପ୍ତମ ଶ୍ରେଣୀ ପଢ଼ୁଛି। ମୋ ନାମ ହେଉଛି ନନ୍ଦିନୀ ଖୁଣ୍ଟିଆ।
ବଡ଼ ହେଲେ କ'ଣ ହେବାକୁ ଚାହୁଁଛ?
ମୁଁ ବଡ଼ ହେଲେ ଡାକ୍ତର।
ପାୟଲ ମହାନ୍ତି। ମୁଁ ତୃତୀୟ ଶ୍ରେଣୀରେ ପଢ଼େ।
ବଡ଼ ହେଲେ କ'ଣ ହେବ?
ପୁଲିସ।
ପୋଲିସ ହେବା ପାଇଁ ଆଶା ରଖିଛ?
ମୋ ନାଁ ସୋନାଲି ସ୍ୱାଇଁ। ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼େ। ମୁଁ ବଡ଼ ହେଲେ ଡକ୍ଟର ହେବାକୁ ଚାହେଁ।
ଆଜିର ଏହି ଶିଶୁ କନ୍ୟା ଦିବସରେ ଆମେ କୁନି କୁନି ଶିଶୁମାନଙ୍କ ବା ଶିଶୁ କନ୍ୟାମାନଙ୍କ ପାଖରେ ପହଞ୍ଚିଥିଲେ। ସେମାନେ ସେମାନଙ୍କର ମତାମତ ରଖିଥିଲେ ଯେ ସେମାନେ ବଡ଼ ହେଲେ କିଏ ପୋଲିସ ହେବ, କିଏ ଡକ୍ଟର ହେବ। ସେମାନେ ଝିଅ ବୋଲି ମନ ଦୁଃଖ କରିନାହାନ୍ତି। ଆଉ ଆମେ ତିତିଲି ବୋଲି ଝିଅ ନାମକ ମଧ୍ୟ ତା ପାଖରେ ମଧ୍ୟ ପହଞ୍ଚିଥିଲେ। ଝିଅ ପାଇଁ ସେମାନେ ଦୁଃଖ କରିନାହାନ୍ତି, ବହୁତ ଖୁସି ଅଛନ୍ତି ଏବଂ ବନ୍ୟାର ପରିସ୍ଥିତିରେ ଏତେ ବଡ଼ ବିପଦରେ ମଧ୍ୟ ସେ ଝିଅ ଜନ୍ମ କରିଥିଲେ, ବହୁତ ଖୁସି ଅଛନ୍ତି। ଆସ୍କାରୁ ଜ୍ୟୋତିର୍ମୟୀ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ବିଶ୍ୱକନ୍ୟା ଦିବସ, ବିଶ୍ୱ ଶିଶୁ କନ୍ୟା ଦିବସ।